ରାଷ୍ଟ୍ରପତି ଭବନରେ ଭାବବିହ୍ୱଳ ମୁହୂର୍ତ୍ତ। ଶହୀଦ ସୈନିକଙ୍କ ପରିବାରକୁ ସାନ୍ତ୍ୱନା ଦେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶହୀଦ ସିପାହୀ ଜଞ୍ଜାଲ ପ୍ରବୀଣ ପ୍ରଭାକରଙ୍କୁ ମରଣୋତ୍ତର ଭାବେ କୀର୍ତ୍ତିଚକ୍ର ପ୍ରଦାନ କରିଥିଲେ।
पत्नी श्रीमती श्यामबाला जंजाल एवं पूज्य माता श्रीमती शालू प्रभाकर जंजाल।
କୀର୍ତ୍ତିଚକ୍ର ଗ୍ରହଣ କରିବାକୁ ଆସିଥିଲେ ଶହୀଦ ଯବାନଙ୍କ ମା ଏବଂ ପତ୍ନୀ। ରାଷ୍ଟ୍ରପତିଙ୍କୁ ଦେଖିବା ମାତ୍ରେ ଶହୀଦଙ୍କ ମା ଆଉ ନିଜକୁ ସମ୍ଭାଳି ପାରିନଥିଲେ, ଭୋ ଭୋ ହୋଇ କାନ୍ଦିଥିଲେ। ମା ଏଭଳି କାନ୍ଦୁଥିବା ବେଳେ ସାନ୍ତ୍ୱନା ଦେଇଥିଲେ ରାଷ୍ଟ୍ରପତି, କୋଳେଇ ନେଇଥିଲେ, ଧୈର୍ଯ୍ୟ ଧରିବାକୁ କହିଥିଲେ। ଏହି ଦୃଶ୍ୟ ସେଠାରେ ଉପସ୍ଥିତ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ମହାରାଷ୍ଟ୍ରର ଅକୋଲା ଜିଲ୍ଲାର ବାସିନ୍ଦା ସିପାହୀ ଜଞ୍ଜାଲ ପ୍ରବୀଣ ପ୍ରଭାକର ଆତଙ୍କବାଦୀଙ୍କ ସହ ମୁକାବିଲା ବେଳେ ଅସାଧାରଣ ସାହସ, ବୀରତ୍ୱ ଏବଂ ଅଦମ୍ୟ ଧୈର୍ଯ୍ୟର ପରିଚୟ ଦେଇଥିଲେ। ନିଜ ଟିମ୍ ଏବଂ ସାଧାରଣ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସେ ଆତଙ୍କବାଦୀଙ୍କୁ ନିପାତ କରିବା ସହ ଦେଶ ପାଇଁ ବଳିଦାନ ଦେଇଥିଲେ।
मरणोपरांत कीर्ति चक्र से सम्मानित किया जाता है। सम्मान ग्रहण कर रही हैं उनकी धर्मपत्नी श्रीमती श्यामबाला जंजाल एवं पूज्य माता श्रीमती शालू प्रभाकर जंजाल।
ରାଷ୍ଟ୍ରପତିଙ୍କର ଏହି ମାନବିକ ଏବଂ ସମ୍ବେଦନଶୀଳ ପଦକ୍ଷେପ ଦେଶର ସଶସ୍ତ୍ର ବାହିନୀର ଯବାନ ଓ ସେମାନଙ୍କ ପରିବାର ଦେଶ ପାଇଁ କରୁଥିବା ତ୍ୟାଗ ଓ ବଳିଦାନକୁ ପୁଣି ଥରେ ସ୍ମରଣ କରାଇଛି।